ମୁଁ କହିଲି, ଭାଇ, ଯଦି ଅନୁଭବ ହେବାକୁ ଚାହୁଁଛ, ଆପଣ ଜାଣିପାରୁଛନ୍ତି କ'ଣ କରିବାକୁ ପଡ଼ିବ, କାହାକୁ ତମେ ଦୟାକରି ପଚାରିବେ।
ଦେବେ ଟିକେ।
ବୁଧାଇ କହୁଥିଲେ ଟିକେ ଆଗରୁ କି ମୁଁ ଅନୁଭବ ହବାକୁ ଚାହୁଁଛି। ମୁଁ କହିଲି, ଭାଇ, ଯଦି ଅନୁଭବ ହେବାକୁ ଚାହୁଁଛ, ଆପଣ ଜାଣିପାରୁଛନ୍ତି କ'ଣ କରିବାକୁ ପଡ଼ିବ, କାହାକୁ।
ନୂଆ ପ୍ରେମିକା ଆଗରେ ନିଜର ସ୍ତ୍ରୀକୁ ଏଭଳି ଅପମାନ କରୁଥିବା ବ୍ୟକ୍ତି ହେଉଛନ୍ତି ଅନୁଭବ। ଏପଟେ ବସିଛନ୍ତି ଜାଗ୍ରତି, ଆଉ ଏପଟେ ଉପସ୍ଥିତ ରହିଛି ପୁରା ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ସେଇ ଜାଗାରେ ନିଜର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଗରେ ଏଭଳି କଥା କହୁଛନ୍ତି ଅନୁଭବ।
ମୁଁ କହିଲି, ଭାଇ, ଯଦି ଅନୁଭବ ହେବାକୁ ଚାହୁଁଛ, ଆପଣ ଜାଣିପାରୁଛନ୍ତି କ'ଣ କରିବାକୁ ପଡ଼ିବ, କାହାକୁ।
ଆଉ ଏହା କେତେ ଦୂର ଗ୍ରହଣୀୟ? ଏହା ଅନୁଭବଙ୍କର କନଫିଡେନ୍ସ କହୁଛି ନା ଅନୁଭବଙ୍କର ଓଭର କନଫିଡେନ୍ସ କହୁଛି? ଅନୁଭବ ବର୍ଷାଙ୍କ ମାମଲା ପୁରା ଇଣ୍ଡଷ୍ଟ୍ରି ଜାଣିଛି, ହେଲେ ତଥାପି ବି କାହିଁକି ଅନୁଭବ ଏସବୁ ଜିନିଷ କହି ଦେଖେଇ ହେଉଛନ୍ତି? କ'ଣ କେବଳ ଏକା ତାଙ୍କ ସହିତ ଏଭଳି ଘଟଣା ଘଟିଛି ନା ନିଜକୁ ଗୋଟିଏ ସ୍ପେଶାଲ କେସ୍ ଦର୍ଶାଉଛନ୍ତି ଅନୁଭବ? ଜାଗ୍ରତିଙ୍କ ସାମ୍ନାରେ ବର୍ଷାଙ୍କ ଅପମାନ କରୁଛନ୍ତି ଅନୁଭବ। ଏପର୍ଯ୍ୟନ୍ତ ଯାଇ ବିବାହର ବିଚ୍ଛେଦ ହେଇନି, କିନ୍ତୁ ଚାରିଆଡ଼େ ଡିଣ୍ଡିମ ପିଟି ବୁଲୁଛନ୍ତି ଅନୁଭବ। ଜଣେ ଜନପ୍ରତିନିଧି, ଜଣେ ଷ୍ଟାର ଆଉ ଜଣେ ଲୋକପ୍ରିୟ କଳାକାର ଅନୁଭବ ମହାନ୍ତିଙ୍କୁ କେତେ ଶୋଭା ଦେଉଛି ନିଜେ ଯାହାକୁ ଭଲ ପାଇ ବିବାହ କରିଥିଲେ ଖୁଲ୍ଲମ ଖୁଲ୍ଲା ଗଣମାଧ୍ୟମ ଆଗରେ, ମିଡିଆ ସାମ୍ନାରେ, ଆଉ ତା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଗରେ ତାକୁ ହିଁ ବଦନାମ କରିବାର। ସଂଯତ ନାହାନ୍ତି, ନାହିଁ ଅଛି ମୁହଁରେ କୌଣସି ବି ଲଗାମ। ଅନୁଭବ କ'ଣ କହିବାକୁ ଚାହୁଁଛନ୍ତି? ଆଉ ସବୁବେଳେ କାହିଁକି ଏଭଳି ଗ୍ୟାଦରିଂ ଜାଗାରେ ହିଁ ଏସବୁ ନିଜ ଭିତରେ ଦବି ରହିଥିବା ଭାବନାକୁ ପ୍ରକାଶ କରିବା ପାଇଁ ସବୁବେଳେ କୁଲକୁଲ ହେଉଛନ୍ତି? ଅନୁଭବ ମହାନ୍ତିଙ୍କୁ ଏସବୁ କେତେ ସୁଟ୍ କରୁଛି? ଦେଖନ୍ତୁ କିଭଳି ବୁଧାଦିତ୍ୟଙ୍କର ଗୋଟିଏ କଥାରେ ଅନୁଭବ ନିଜ ଆଡ଼କୁ ଟାଣି ନେଇ ବୁଲେଇ ବଙ୍କେଇ କଥା ସେଇ ବର୍ଷାଙ୍କ ପାଖରେ ହିଁ ଛିଡ଼ା କରିଦେଲେ। ଆଉ କହୁଛନ୍ତି କିଭଳି ଅନୁଭବ ବନିବାକୁ ହେଲେ କ'ଣ କରିବାକୁ ହେବ।
ମୁଁ କହିଲି, ଭାଇ, ଯଦି ଅନୁଭବ ହେବାକୁ ଚାହୁଁଛ, ଆପଣ ଜାଣିପାରୁଛନ୍ତି କ'ଣ କରିବାକୁ ପଡ଼ିବ, କାହାକୁ।
ଅନୁଭବ ବୋଧହୁଏ ଭୁଲି ଯାଉଛନ୍ତି ଯେ ଯେତେବେଳେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଲେ ତାଙ୍କଠାରୁ ବି ବହୁତ ସକ୍ସେସଫୁଲ ଥିଲେ ବର୍ଷା ପ୍ରିୟଦର୍ଶିନୀ। ଖାଲି ସେତେବେଳେ ନୁହେଁ, ବର୍ତ୍ତମାନ ବି ବର୍ଷା ପ୍ରିୟଦର୍ଶିନୀଙ୍କର ସେବା ମନୋଭାବ ହେଉ ବା ତାଙ୍କ ଅଭିନୟ, ସବୁଥିରେ ସେ ଅନୁଭବଙ୍କ ଠାରୁ ଅଧିକ ହିଁ ଅଛନ୍ତି। କିନ୍ତୁ ବର୍ଷା କେଉଁ ଜାଗାରେ ବି ନିଜ ସ୍ୱାମୀଙ୍କୁ ଏଭଳି ଅପମାନିତ କରୁନାହାନ୍ତି। ସୋସିଆଲ ମିଡିଆରେ ମଧ୍ୟ ଅନୁଭବ ଅନେକ କଥା କହୁଛନ୍ତି, କିନ୍ତୁ ଏସବୁ ଜିନିଷ ଗୋଟିଏ ବ୍ୟକ୍ତି ଆଡ଼କୁ ହିଁ ଇଙ୍ଗିତ କରୁଛି, ତାହା ହେଉଛି ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଅନ୍ୟପଟେ ବର୍ଷା ଏସବୁ କୌଣସିଟି ବି କଥା କହୁନାହାନ୍ତି। ସେ ସବୁ କିଛିରେ ନିଜର ମର୍ଯ୍ୟାଦା ରଖୁଛନ୍ତି ଆଉ ସେ ସବୁ ଅନାବଶ୍ୟକ କଥା ଗପୁନାହାନ୍ତି। ଆଉ ଅନ୍ୟପଟେ ଗତକାଲି ନିଜର ବାନ୍ଧବୀ ତଥା ଗୁପ୍ତ ପ୍ରେମିକା ବୋଲାଉଥିବା ଜାଗ୍ରତି ଶୁକ୍ଲାଙ୍କ ସାମ୍ନାରେ ହିଁ ଏବଂ ଅନ୍ୟ ଇଣ୍ଡଷ୍ଟ୍ରି ବଡ଼ ବଡ଼ ଦିଗ୍ଗଜ ଲୋକଙ୍କ ଆଗରେ ହିଁ ଅନୁଭବ ଏଭଳି କଥା କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜଣେ ଜନପ୍ରତିନିଧି ଆଉ ଜଣେ ସୁପରଷ୍ଟାରର ଏଭଳି ଆଚରଣକୁ କେତେ ଦୂର ଗ୍ରହଣ କରୁଛନ୍ତି ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୁଁ କହିଲି, ଭାଇ, ଯଦି ଅନୁଭବ ହେବାକୁ ଚାହୁଁଛ, ଆପଣ ଜାଣିପାରୁଛନ୍ତି କ'ଣ କରିବାକୁ ପଡ଼ିବ, କାହାକୁ।